ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅମୃତଭଣ୍ଡା ମୁଗ ଡାଲିରେ ତରକାରୀ, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ହେଲ୍ଦି ମଧ୍ୟ ରହିବ। ଏଥିପାଇଁ 500 ଗ୍ରାମର ଅମୃତଭଣ୍ଡାକୁ କ୍ୟୁବ୍ ସାଇଜ୍ର ଚୋପା ଛଡ଼େଇକି କାଟିକି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କ୍ୟୁବ୍ ସାଇଜ୍ର କାଟିକି ନେଇଛି। 100 ଗ୍ରାମର ମୁଗ ଡାଲି, 3 ଚାମଚ ଅଦା ରସୁଣ ପେଷ୍ଟ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏଠି କାଟିକି ରଖିଛି। ଏବେ ଗ୍ୟାସ୍ରେ କରେଇ ବସେଇକି ସେଥିରେ ମୁଗ ଡାଲିକୁ ଦେଇକି ମୁଗ ଡାଲିକୁ ଭାଜି ନେବା। ଏବେ ମୁଗ ଡାଲି ଭାଜି ହେଇଗଲା, ତାକୁ ବାଉଲକୁ କାଢ଼ି ନେଲି। ସେମ୍ କରେଇରେ ଏଠି ତେଲକୁ ଦେଇକି ଅମୃତଭଣ୍ଡା ଏବଂ ଆଳୁକୁ ଏଠି ଦେଇଦେବା। ଆଳୁକୁ ଦେଇକି ଅଳ୍ପ ଲୁଣ ଏବଂ 1 ଟେବୁଲ୍ ସ୍ପୁନ୍ ହଳଦୀକୁ ଦେଇକି ତାକୁ ଏବେ ଭଲସେ ମିଶାଇ ନେଇକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ କଭର୍କୁ କାଢ଼ି ନେଲି। ତାକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଅମୃତଭଣ୍ଡା ଆଳୁ ଭାଜି ହେଇଗଲା, ତାକୁ ପ୍ଲେଟ୍କୁ କାଢ଼ି ନେଲି। ସେମ୍ କରେଇରେ ଏଠି ସୋରିଷ ତେଲକୁ ଦେଇଦେଉଛି। ତେଲ ଗରମ ହେଲା ପରେ ଦୁଇଟି ଶୁଖିଲା ଲଙ୍କାକୁ ଦେଇ କିଛି ସମୟ ଭାଜିଦେବା। ତାପରେ ପିଆଜକୁ ଏଠି ଦେଇଦେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଭାଜି ହେଇଗଲା। ଅଦା ରସୁଣ ପେଷ୍ଟକୁ ଏଠି ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି ଭାଜିବା। ଏଠି ଅଦା ରସୁଣ ପେଷ୍ଟ ଭାଜି ହେଇଗଲା। ଗୁଣ୍ଡା ମସଲାକୁ ଆଡ଼୍ କରିବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଗରମ ମସଲା, 1 table spoon Kashmiri red chilli powder, ସ୍ୱାଦ ଅନୁଯାୟୀ ଲୁଣକୁ ଦେଇକି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଷି ହେଇଗଲା ପରେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଦେଇକି ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା, ଯାହାଦ୍ୱାରା କି ସଫ୍ଟ ହେଇଯିବ ଟମାଟୋଟି। ଏବେ କଭର୍କୁ କାଢ଼ିକି ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ସାରିବା। ତାପରେ ସେଥିରେ ମୁଗ ଡାଲିକୁ ଆଡ଼୍ କରିବା। ମୁଗ ଡାଲିକୁ ମୁଁ ଏଠି ଧୋଇକି ରଖିଥିଲି, ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। କଷି ସାରିଲା ପରେ ଗୋଟେ ଛୋଟ ସାଇଜ୍ ବାଉଲରେ ବାଉଲଟେ ପାଣି ମୁଁ ଆଡ଼୍ କରୁଛି। ପାଣିକୁ ଦେଇକି ତାକୁ କଭର୍ କରିନେବା 2 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ମୁଗ ଡାଲି ଏଠି ଟିକେ ସିଝିଯିବ। 2 ମିନିଟ୍ ପରେ ଏବେ କଭର୍କୁ କାଢ଼ି ନେଲି। ଏଇଠି ଆମେ ଅମୃତଭଣ୍ଡା ଏବଂ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବା। ମିଡ଼ିୟମ୍ ସାଇଜ୍ ବାଉଲରେ ବାଉଲଟେ ପାଣିକୁ ଆଡ଼୍ କରିକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 7 ମିନିଟ୍ ପରେ ଏବେ କଭର୍କୁ କାଢ଼ି ନେଲି। ଲାଷ୍ଟରେ ଆମେ ଧନିଆ ପତ୍ର ଏବଂ ଦୁଇଟି କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାକୁ ଏବେ ଭଲସେ ମିଶାଇ ନେଉଛି। ମିଶାଇକି ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଉଛି। ଏଇଠି ପରଫେକ୍ଟ ଗୋଟେ ମିନିଟ୍ ହେଇଗଲା। ତରକାରୀ ଆମର ଏବେ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।